ଫ୍ରେଣ୍ଡସ୍, ସେହି ସ୍ୱପ୍ନକୁ କେବେ ଛାଡ଼ି ଦିଅନ୍ତୁ ନାହିଁ ଯାହାକୁ ସାକାର କରିବାରେ ସମୟ ଲାଗିବ ବୋଲି ଭାବୁଛନ୍ତି। ସମୟ ତ ଯାହା ବି ହେଉ ଯିବ। ତୁମେ କାମ କର କିମ୍ବା ନ କର, ଆଗକୁ ବଢ଼ କିମ୍ବା ଠିଆ ହୋଇ ରୁହ, ପ୍ରଶ୍ନ ହେଉଛି ଏହି ସମୟ ତୁମ ଭିତରେ କ'ଣ ପରିବର୍ତ୍ତନ ଆଣିବ ଓ ତୁମର ବ୍ୟକ୍ତିତ୍ୱ କିପରି ହେବ। ଇତିହାସର ପ୍ରତ୍ୟେକ ବଡ଼ ସଫଳତା ଏକ ସମୟରେ ଦୂର ସ୍ୱପ୍ନ ଥିଲା, କିନ୍ତୁ ଯେଉଁମାନେ ଆରମ୍ଭ କରିବାର ସାହସ ଦେଖାଇଲେ, ପ୍ରତିଦିନ ଗୋଟିଏ ପାଦ ଆଗକୁ ରଖିଲେ, ଶେଷରେ ସେମାନେ ଗନ୍ତବ୍ୟରେ ପହଞ୍ଚିଲେ, ନିଜ ଲକ୍ଷ୍ୟକୁ ହାସଲ କରିପାରିଲେ। ସଫଳତା କେବେ ଗୋଟିଏ ରାତିରେ ମିଳେ ନାହିଁ। ସେଥିପାଇଁ ଧୈର୍ଯ୍ୟ, ନିଷ୍ଠା ଓ ତୁମ ଲକ୍ଷ୍ୟ ଉପରେ ଆସ୍ଥା ରହିବା ବହୁତ ଜରୁରୀ। କେବେ ବି ସମୟର ଭୟରେ ନିଜ ଭବିଷ୍ୟତକୁ ହାରିବ ନାହିଁ। ସମୟକୁ ନିଜ ସାଥୀ କରନ୍ତୁ। ପ୍ରତ୍ୟେକ ସକାଳ ହେଉଛି ଏକ ନୂତନ ସୁଯୋଗ, ଏକ ପଦକୁ ଆଗକୁ ଯିବା, ନିଜକୁ ଆହୁରି ଶକ୍ତିଶାଳୀ କରିବା ଓ ନିଜକୁ ପ୍ରମାଣ କରିବା ପାଇଁ। ଦୃଢ଼ ରୁହନ୍ତୁ, ଏକାଗ୍ର ରୁହନ୍ତୁ ଏବଂ ଦିନ ଆସିବ ଯେବେ ତୁମେ ପଛକୁ ବୁଲି ନିଜ ଜୀବନ ଯାତ୍ରାକୁ ଦେଖିବ ତ ଗର୍ବ ଅନୁଭବ କରିବ। ତୁମ ଯାତ୍ରା ନିଶ୍ଚୟ ମୂଲ୍ୟବାନ ହେବ।